ରାଜ୍ୟରେ ଏପ୍ରିଲ ପହିଲାରୁ ଆରମ୍ଭ ହେବ ଏସ୍ଆଇଆର୍। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥ ଗୋପାଳନଙ୍କ ସୂଚନା, ଇଲେକ୍ଟୋରାଲ ରୋଲକୁ ସ୍ବଚ୍ଛ ରଖିବା ପାଇଁ ହେବ ସ୍ବତନ୍ତ୍ର ସଘନ ସଂଶୋଧନ। 2002 ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବାକୁ ସିଇଓଙ୍କ ନିବେଦନ। ଭୋଟର ତାଲିକାରୁ କେଉଁମାନଙ୍କର ନାଁ କଟିବ ଓ କାହାର ରହିବ ହୋଇଯିବ ସ୍ପଷ୍ଟ। ଓଡ଼ିଶାରେ ଆସନ୍ତା 1 ଏପ୍ରିଲରୁ ଆରମ୍ଭ ହେବ ମତଦାତା ସୂଚୀରେ ସ୍ବତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍। ଏଥିପାଇଁ ପ୍ରସ୍ତୁତି ଖୁବ୍ ଶୀଘ୍ର ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ଗତ 19 ତାରିଖରେ ଓଡ଼ିଶା ସମେତ 22ଟି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟ ନିର୍ବାଚନ କମିଶନ। ଏହି ଏସ୍ଆଇଆର୍ ପ୍ରକ୍ରିୟା ଓଡ଼ିଶା, ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର, ପଞ୍ଜାବ, ତେଲେଙ୍ଗାନା, ଜମ୍ମୁ କାଶ୍ମୀର ଏବଂ ଉତ୍ତରାଖଣ୍ଡ ଭଳି ମୋଟ 22ଟି ରାଜ୍ୟରେ ହେବ। ତେବେ ରାଜ୍ୟରେ ଗତ 5 ମାସ ହେଲା ଏଥିପାଇଁ ମ୍ୟାପିଂ ପ୍ରକ୍ରିୟା ଜାରି ରହିଛି। ନଜର ପକାଇବା କିଛି ତଥ୍ୟ ଉପରେ। ଚାରିଟି ପର୍ଯ୍ୟାୟରେ ଜୁଲାଇ ମାସ ଯାଏଁ ଏହି ପ୍ରକ୍ରିୟା ଚାଲିବା ନେଇ ସୂଚନା ଅଛି। ଭୋଟରଙ୍କ ସୁବିଧା ପାଇଁ ପୂର୍ବରୁ ବୁଥ୍ ସଂଖ୍ୟା ବଢ଼ାଯାଇଥିଲା। ରାଜ୍ୟରେ ବୁଥ୍ ସଂଖ୍ୟା 36,000ରୁ 43,000କୁ ବୃଦ୍ଧି ପାଇଥିଲା। ଓଡ଼ିଶାରେ ଶେଷ ଥର ପାଇଁ 2002ରେ ହୋଇଥିଲା ଏସ୍ଆଇଆର୍। ସେତେବେଳେ ଯେଉଁମାନଙ୍କର ତାଲିକାରେ ନାଁ ଥିଲା ଆପେ ଚଢ଼ିଯିବ। ପରବର୍ତ୍ତୀ ସମୟରେ ଯୋଡ଼ି ହୋଇଥିବା ଭୋଟରଙ୍କୁ ତଥ୍ୟ ଦେବାକୁ ପଡ଼ିବ। ଏସ୍ଆଇଆର୍ ପାଇଁ ଓଡ଼ିଶାରେ ପ୍ରାୟ 40,000 ବିଏଲ୍ଓ ନିୟୋଜିତ ହେବେ। ଭୋଟର ନିଜ ଘରେ ବସି ମଧ୍ୟ ଏସ୍ଆଇଆର୍ ମ୍ୟାପିଂ କରିପାରିବେ।
ଅଲରେଡ଼ି ଆମର ପ୍ରିପାରେଟରୀ ଆକ୍ଟିଭିଟିସ୍ ଆରମ୍ଭ ହେଇଗଲାନି। ସେଥିରେ ଯେଉଁମାନେ 2025 ରୋଲରେ ଅଛନ୍ତି, ତାଙ୍କୁ 2002 ରୋଲ୍ ସହିତ ମ୍ୟାଚିଂ କରିବାଟା, ସେ କାମକୁ ଆମେ କହୁଛୁ ମ୍ୟାପିଂ। ସେ କାମରେ 80% ଲୋକଙ୍କୁ ଆମେ ଟ୍ରେସ୍ କରି 2002 ରୋଲରେ ତାଙ୍କର ନାଁ ବା ତାଙ୍କର ବାପା ନାଁ ଆମେ ପାଇସାରିଛୁ। ତେଣୁ ସେମାନଙ୍କ ପାଇଁ ଆଉ କୌଣସି ଏକ୍ସଟ୍ରା କାମ କିଛି ନାହିଁ। ସେମାନଙ୍କୁ ଆମେ ଏନୁମରେସନ୍ ଫର୍ମ ଦେବୁ, ସେ ମାତ୍ର ଭର୍ତ୍ତି କରିକିରି ଆମକୁ ରିଟର୍ନ କରିଦେବେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଶରେ ଭୋଟର ତାଲିକାକୁ ସ୍ୱଚ୍ଛ ଓ ତ୍ରୁଟିମୁକ୍ତ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ଲକ୍ଷ୍ୟ ରଖିଛନ୍ତି। ସେହି କ୍ରମରେ 2002 ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବାକୁ ନିବେଦନ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଓଡ଼ିଶାରେ କେଉଁମାନଙ୍କର ନାଁ ଇଲେକ୍ଟୋରାଲ ରୋଲରେ ରହିବ, କେତେ କଟିବ ତାହା ସ୍ପଷ୍ଟ ହୋଇଯିବ। ରାଜ୍ୟର ପ୍ରାୟ 95% ଭୋଟର ଏସ୍ଆଇଆର୍ରେ ଯୋଗ୍ୟ ବିବେଚିତ ହେବାର ସମ୍ଭାବନା ରହିଛି। ବାକି ଯେଉଁ 5% ରହିଲେ ସେମାନଙ୍କୁ ଭୋଟର ଲିଷ୍ଟରେ ନିଜ ନାମ ରଖିବା ପାଇଁ ଆବଶ୍ୟକ ପ୍ରମାଣପତ୍ର ଦେବାକୁ ପଡ଼ିବ। ଦେଇ ନପାରିଲେ ସେମାନଙ୍କ ନାଁ ଭୋଟର ତାଲିକାରୁ କାଟି ଦିଆଯିବ। ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି, ଯେତେ ଜାଲିଆତି କରିଥିଲେ ବି ଏସ୍ଆଇଆର୍ ପରେ ଧରାପଡ଼ିଯିବେ ଅନୁପ୍ରବେଶକାରୀ ଓ ବେଆଇନ ଭାବେ ବର୍ଷ ବର୍ଷ ଧରି ରହି ଆସୁଥିବା ନକଲି ଭୋଟର।
2004 ପରେ ଯିଏ ଜନ୍ମ ହେଇଛନ୍ତି, ସେ ନିଜର ବାର୍ଥ ସାର୍ଟିଫିକେଟ୍ ଆଉ ଦୁଇଟା ପ୍ୟାରେଣ୍ଟସର ବାର୍ଥ ସାର୍ଟିଫିକେଟ୍ ଦେବେ। ମାନେ ସେ ନିଜେ ଇଣ୍ଡିଆରେ ଜନ୍ମ ହେବାର ଥିବ ଆଉ ତାଙ୍କ ଦୁଇ ଜଣ ପ୍ୟାରେଣ୍ଟସ୍ ବି ଇଣ୍ଡିଆରେ ଜନ୍ମ ହେବାର ଥିବେ। ସେଇଟା ଯଦି ଆପଣ କ୍ରାଇଟେରିଆ ଲଗାଇବେ, ଆପଣ ଦେଖିବେ ବହୁତ ଲୋକ ଯେଉଁମାନେ ଦୀର୍ଘ ବର୍ଷ ହେଲା ଇଣ୍ଡିଆ ଆସିକି ବସୁଛନ୍ତି, ସେମାନେ ସେଇ ଜିନିଷ ଦେଇପାରିବେ ନାହିଁ। ଯେତେବେଳେ ସେଇ ଜିନିଷ ସେମାନେ ଦେଇପାରିବେନି, ଭୋଟର ତାଲିକାରୁ ବାଦ ହେବେ।
କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଏମିତି ଅଞ୍ଚଳ ଅଛି ଯେଉଁଠି ଅନେକ ଅନୁପ୍ରବେଶକାରୀଙ୍କର ସଂଖ୍ୟା ଦିନକୁ ଦିନ ବହୁତ ବଢ଼ି ଚାଲିଛି। ଏହାଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ଅପୂରଣୀୟ କ୍ଷତି ମଧ୍ୟ ହେଉଛି।
ଏଠି ଅନୁପ୍ରବେଶକାରୀଙ୍କ ସଂଖ୍ୟା ଏଠି ବହୁତ ଅଧିକ। ରୋହିଙ୍ଗ୍ୟା ଶରଣାର୍ଥୀ ସେମାନେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସେମାନେ ବସବାସ କରୁଛନ୍ତି। ତେଣୁ ଏସ୍ଆଇଆର୍ ସର୍ଭେ ହେବାଟା ଇଏ ଗୋଟେ ସମ୍ପୂର୍ଣ୍ଣ ନିର୍ବାଚନ କମିଶନଙ୍କର ଗୋଟେ ଉଚିତ ପଦକ୍ଷେପ।
ପୂର୍ବରୁ ଅର୍ଗସ୍ ନ୍ୟୁଜ୍କୁ ସୂଚନା ଦେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଥିଲେ, ଏସ୍ଆଇଆର୍ ବେଳେ ଆବଶ୍ୟକ ପ୍ରକ୍ରିୟା ପୂରଣ କରି ନ ପାରିଲେ ଭୋଟର ତାଲିକାରୁ ନାଁ କଟିଯିବ। ଏମିତିକି ପ୍ରାୟ 17 ଲକ୍ଷ ନକଲି ଭୋଟରଙ୍କ ନାଁ କଟିପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଥିଲେ। ତେଣୁ କିଭଳି ଆପଣଙ୍କ ନାଁ ଭୋଟର ତାଲିକାରୁ ନ କଟିବ, ସେଥିପାଇଁ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ସହଯୋଗ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜ ରାଉତଙ୍କ ସହ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।